ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗର କିଏ ଭାସେ କିଏ ବୁଡ଼େ ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। କିଏ ଭାସେ କିଏ ବୁଡ଼େ ବିଷୟର ଲେଖକ ହେଉଛନ୍ତି ଡକ୍ଟର କୁଳମଣି ସାମଲ। ଏ ବିଷୟ ପ୍ରସ୍ତୁତ କରିବା ପୂର୍ବରୁ ବିଷୟଟା ଭଲ ପଢ଼ି ନେଇଥିବ, ପ୍ରସ୍ତୁତ କଲାବେଳେ ବୁଝିବାକୁ ସୁବିଧା ହେବ। ଆମର ଅଭ୍ୟାସକୁ ଯିବା। 1 ନମ୍ବର ହେଇଛି ଉତ୍ତର କୁହ କ। ଡାକବାଜି ଯନ୍ତ୍ରରେ ସକାଳୁ ଦୁଇ ଜଣ ଲୋକ କ'ଣ ପ୍ରଚାର କରୁଥିଲେ? ଉତ୍ତର, ସକାଳୁ ଦୁଇ ଜଣ ଲୋକ ଡାକବାଜି ଯନ୍ତ୍ରରେ ପ୍ରଚାର କରୁଥିଲେ ହାଇପେନ୍ ଭାଇ ଓ ଭଉଣୀମାନେ, ଦେଖିବାକୁ ଭୁଲନ୍ତୁ ନାହିଁ। ଆଜି ରାତିରେ ଏକ ସମ୍ପୂର୍ଣ୍ଣ ନୂଆ ଧରଣର ନାଟକ ଅଭିନୀତ ହେବ। ମନକୁ ଚମକେଇ ଦେବ। ଥରେ ଦେଖିଲେ ଜୀବନ ସାରା ଭୁଲି ହେବ ନାହିଁ। ଏଥିରେ ବଛା ବଛା ଅଭିନେତା ଓ ଅଭିନେତ୍ରୀମାନେ ଅଭିନୟ କରିବେ। ଖ ନମ୍ବର, ସେମାନେ କେଉଁ ନାଟକ କଥା ପ୍ରଚାର କଲେ? ଉତ୍ତର, ସେମାନେ ଏକ ନୂଆ ଧରଣର ନାଟକ ଭାସିଲା ପଥର ବୁଡ଼ିଲା ସୋଲ, ତାକୁ ଇନଭର୍ଟେଡ୍ କମା ଦେଇ ରଖିବା, କଥା ପ୍ରଚାର କଲେ। ଗ, ପୋଲିସ କାହାକୁ ଧରି ନେଇଗଲା? ଉତ୍ତର, ପୋଲିସ ନିରୀହ ଓ ନିର୍ଦ୍ଦୋଷ ଲୋକଟିକୁ ଭୁଲରେ ଧରି ନେଇଗଲା। ଘ ନମ୍ବର, ଆର୍କିମିଡ଼ିସ୍ କ'ଣ କହି କହି ଦାଣ୍ଡରେ ଧାଇଁଲେ? ଉତ୍ତର, ଆର୍କିମିଡ଼ିସ୍ ୟୁରେକା ୟୁରେକା କହି ଦାଣ୍ଡରେ ଧାଇଁଲେ। ୟୁରେକା ୟୁରେକା। ମ ନମ୍ବର, ରାଜା କ'ଣ ପରୀକ୍ଷା କରିବାକୁ ଚାହୁଁଥିଲେ? ଉତ୍ତର, ରାଜା ଯେଉଁ ସୁନାର ମୁକୁଟଟି ତିଆରି କରିଥିଲେ ତାହା ଖାଣ୍ଟି ସୁନାରେ କିମ୍ବା କାରିଗର ସେଥିରେ କିଛି ନକଲି ସୁନା ମିଶାଇଛି ତା ପରୀକ୍ଷା କରିବାକୁ ଚାହୁଁଥିଲେ। ଚ ନମ୍ବର, ଆର୍କିମିଡ଼ିସ୍ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଆର୍କିମିଡ଼ିସ୍ ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ୍ ନାମକ ଏକ ସହରରେ ଜନ୍ମଗ୍ରହଣ କରିଥିଲେ। 2 ନମ୍ବର, ଉତ୍ତର ଲେଖ। କ ନମ୍ବର, ନାଟକର ନାଁ ଶୁଣି ଲୋକମାନେ କାହିଁକି ଆଶ୍ଚର୍ଯ୍ୟ ହେଲେ? ଉତ୍ତର, ନାଟକର ନାଁ ଥିଲା ଭାସିଲା ପଥର ବୁଡ଼ିଲା ସୋଲ। ଯାତ୍ରା ଦଳ ସମସ୍ତେ ଜାଣନ୍ତି ପଥର ବୁଡ଼େ ଓ ସୋଲ ଭାସେ। ମାତ୍ର ଯାତ୍ରା ଦଳ କହୁଛନ୍ତି ପଥର ଭାସିବ ଓ ସୋଲ ବୁଡ଼ିବ। ଏହା ସମ୍ପୂର୍ଣ୍ଣ ବିପରୀତ କଥା ହୋଇଥିବାରୁ ଲୋକମାନେ ଆଶ୍ଚର୍ଯ୍ୟ ହେଲେ। ଖ ନମ୍ବର, କେଉଁ କାରଣରୁ ନାଟକ ଶେଷରେ ଲୋକମାନେ ନିରାଶ ହେଲେ? ଉତ୍ତର, ଯାତ୍ରାରେ ପଥର ନଥିଲା କି ସୋଲ ନଥିଲା, ପାଣି ମଧ୍ୟ ନଥିଲା। ନୀତିଦିନିଆ ଘଟଣା ପରି ନାଟକର ବିଷୟବସ୍ତୁ ଆଉ ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇକୁ ନେଇ ନାଟକ ଚାଲିଥିଲା। ଏଥିପାଇଁ ଲୋକେ ନିରାଶ ହେଲେ। ଗ ନମ୍ବର, ଲୋକମାନେ କେଉଁଥିପାଇଁ ଆର୍କିମିଡ଼ିସ୍କୁ ପାଗଳ ବୋଲି ଭାବୁଥିଲେ? ଉତ୍ତର, ଆର୍କିମିଡ଼ିସ୍ ଗାଧୋଇଲା ବେଳେ ବିଜ୍ଞାନର ନୂଆ ସତ୍ୟଟି ପାଇଯିବାରୁ ୟୁରେକା ୟୁରେକା କହି ମଝି ଦାଣ୍ଡରେ ଉଲଗ୍ନ ହୋଇ ଧାଇଁଥିଲେ। ତାଙ୍କୁ ଏପରି ଅବସ୍ଥା ଦେଖି ଲୋକେ ପାଗଳ ବୋଲି ଭାବିଲେ। ଘ ନମ୍ବର, ଆର୍କିମିଡ଼ିସ୍ ଏତେ ବିହ୍ୱଳ ହେବାର କାରଣ କ'ଣ? ଉତ୍ତର, ବହୁ ଦିନ ଧରି ଖୋଜୁଥିବା ବିଜ୍ଞାନର ଗୋଟିଏ ତତ୍ତ୍ୱ ଆର୍କିମିଡ଼ିସ୍ ହଠାତ୍ ପାଇଯିବାରୁ ଖୁସିରେ ଏତେ ବିହ୍ୱଳ ହୋଇଯାଇଥିଲେ। ଉ ନମ୍ବର, ଆର୍କିମିଡ଼ିସ୍ କେଉଁ ସକାଶେ ଚିନ୍ତିତ ଥିଲେ? ଉତ୍ତର, ରାଜା ତିଆରି କରିଥିବା ସୁନା ମୁକୁଟଟି ଖାଣ୍ଟି ସୁନାରେ କିମ୍ବା କାରିଗର କିଛି ନକଲି ସୁନା ମିଶାଇଛି ସେ ତାହା ଜାଣିବାକୁ ଚାହୁଁଥିଲେ। ମୁକୁଟଟି ନ ଭାଙ୍ଗି ବା ନିଆଁରେ ନ ତରଳାଇ ଏକଥା କିପରି ଜାଣିହେବ ସେ ଦାୟିତ୍ୱ ଆର୍କିମିଡ଼ିସ୍ଙ୍କୁ ଦିଆଯାଇଥିଲା। ସେଥିପାଇଁ ଆର୍କିମିଡ଼ିସ୍ ଖୁବ୍ ଚିନ୍ତିତ ଥିଲେ। ଚ ନମ୍ବର, ଗାଧୋଇବା ସମୟରେ ଆର୍କିମିଡ଼ିସ୍ଙ୍କ ମୁଣ୍ଡକୁ କେଉଁ କଥା ଜୁଟିଥିଲା? ଉତ୍ତର, ଗାଧୋଇବା ସମୟରେ ପାଣି ଭର୍ତ୍ତି କୁଣ୍ଡରେ ଆର୍କିମିଡ଼ିସ୍ ପ୍ରବେଶ କରିବା ମାତ୍ରେ ସେଥିରୁ କିଛି ପାଣି ଉଛୁଳି ବାହାରକୁ ଚାଲିଗଲା। ସେ କୁଣ୍ଡ ଭିତରେ ବସିଥିବା ବେଳେ ଅନୁଭବ କଲେ କେହି ଯେପରି ତାଙ୍କୁ ଉପରକୁ ଠେଲି ଦେଉଛି। କୌଣସି ପଦାର୍ଥ ବସ୍ତୁକୁ ପାଣିରେ ବୁଡ଼ାଇଲେ ତାହାର ଓଜନ କମିଗଲା ପରି ବୋଧହୁଏ। ପଦାର୍ଥ ବା ବସ୍ତୁ ପାଣି ଭିତରେ ଯେତିକି ସ୍ଥାନ ଅଧିକାର କରେ, ସେହି ସ୍ଥାନରେ ଥିବା ପାଣିର ଓଜନ ସେତିକି ପଦାର୍ଥ ବା ବସ୍ତୁର ଓଜନ ସେତିକି କମିଯାଏ। ଏହି କଥାଟି ଆର୍କିମିଡ଼ିସ୍ଙ୍କ ମୁଣ୍ଡକୁ ଜୁଟିଥିଲା, ଯାହାକୁ ଆଧାର କରି ରାଜାଙ୍କ ସୁନା ମୁକୁଟଟି କେତେ ଖାଣ୍ଟି ତାହା ସେ ଜାଣିପାରିଲେ। 6 ନମ୍ବର, ଲୁହା କାହିଁକି ତଳକୁ ବୁଡ଼ିଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଲୁହା ଖଣ୍ଡେ ପାଣିରେ ପକାଇଲେ ଯେତିକି ପାଣି ଉଛୁଳାଏ, ସେହି ପାଣିରେ ଓଜନ ବା ସେହି ପାଣିର ଓଜନ ଲୁହା ଖଣ୍ଡର ଓଜନ ଠାରୁ କମ୍, ତେଣୁ ଲୁହା ପାଣିରେ ବୁଡ଼ିଯାଏ। 3 ନମ୍ବର ଯିବା, ସରଳ ଭାଷାରେ ବୁଝାଇ ଲେଖ। କ ନମ୍ବର, ସବୁ କଥାକୁ ଏମିତି ନିଠେଇ କରି ଧରୁଛି, ଆଜିକାଲି ପିଲାଙ୍କର ଲକ୍ଷଣ ହେଉଛି ଏଇଆ। କିପରି ଲେଖିବା? ସବୁ କଥାକୁ ଡଟ୍ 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 ଲେଖିଦେଇକି ଲାଷ୍ଟ ଆମ ଶବ୍ଦକୁ ଲେଖନ୍ତି, ଏଇ ହେଉଛି ଏଇଆ। ସଂଶ୍ଳିଷ୍ଟ ଗଦ୍ୟାଂଶଟି ପଠ୍ୟ ସାହିତ୍ୟ ବହିର କିଏ ଭାସେ କିଏ ବୁଡ଼େ ବିଷୟ ନାଁକୁ ଇନଭର୍ଟ କମା ଦେଇ ରଖିବା ପ୍ରବନ୍ଧରୁ ଉଦ୍ଧୃତ ବା ଆସିଅଛି। ଏଠାରେ ଲେଖକ ଡକ୍ଟର କୁଳମଣି ସାମଲ ଆଜିର ବିଜ୍ଞାନ ଯୁଗର ପିଲାଙ୍କର ଲକ୍ଷଣ ସମ୍ପର୍କରେ ଅଜାଙ୍କ ମୁହଁରେ ବର୍ଣ୍ଣନା କରାଇଛନ୍ତି। ଗୋଟେ ଗଲା ଆମର ହେଡ଼ିଂ, ବର୍ଣ୍ଣନା ଲେଖିବା ଆମେ।
ଅଜାଙ୍କ ସହ ମୁନା ନାଟକ ଦେଖିବାକୁ ଯାଇଥିଲା। ସେ ଭାସିବା ବୁଡ଼ିବା କଥା କିଛି ବୁଝିପାରିନଥିଲା। ସେ ଅଜାଙ୍କୁ ସେ ବିଷୟରେ ପଚାରିଲା। ଅଜା ତାକୁ ପଥର ପାଣିରେ ବୁଡ଼େ, ସୋଲ ଭାସେ ବୋଲି କହିଲେ। ସୋଲ କାହିଁକି ଭାସେ ଆଉ ପଥର କାହିଁକି ବୁଡ଼େ, ସେ ସମ୍ପର୍କରେ ମୁନା ଅଜାଙ୍କୁ ପ୍ରଶ୍ନ ପଚାରିଲା। ଅଜା ବୁଝାଇଲେ, ପଥର ଓଜନିଆ ହୋଇଥିବାରୁ ବୁଡ଼ିଯାଏ ଓ ସୋଲ ହାଲୁକା ହୋଇଥିବାରୁ ଭାସେ। ମୁନା ପୁଣି ପଚାରିଲା, 2 କିଲୋ ଓଜନର ସୋଲ ବିଡ଼ାଟି 1 କିଲୋ ଓଜନର ଲୁହା ଖଣ୍ଡଠାରୁ ଓଜନିଆ ହୋଇଥିବାରୁ ସୋଲ ବିଡ଼ାଟି ବୁଡ଼ିଯିବ ଓ ଲୁହା ଖଣ୍ଡଟି ଭାସିବ? ମୁନାର ଏଭଳି ପ୍ରଶ୍ନରେ ଅଜା ହଡ଼ବଡ଼େଇ ଗଲେ ଓ ଅଡ଼ୁଆରେ ପଡ଼ିଗଲେ। ତାର ଟିକିନିଖି ପରୀକ୍ଷା କରିବା ଗୁଣକୁ ଦେଖି ଅଜା ଭାବିଲେ, ନାତି ତାଙ୍କର ବିଜ୍ଞାନ ପାଠ ପଢ଼ିଛି, ତେଣୁ ପ୍ରତିଟି କଥାକୁ ଭଲ କରି ପରୀକ୍ଷା କରୁଛି। କେବଳ ମୁନା ନୁହେଁ, ଆଜିକାଲି ପ୍ରତ୍ୟେକ ପିଲାଙ୍କର ଲକ୍ଷଣ ଏଇଆ। ସେମାନେ ପ୍ରତିଟି କଥାକୁ ଟିକିନିଖି ପରୀକ୍ଷା ନ କରି ଅନ୍ଧ ଭାବରେ ବିଶ୍ୱାସ କରନ୍ତି ନାହିଁ, କାରଣ ସେମାନେ ବିଜ୍ଞାନ ଯୁଗର ପିଲା ଅଟନ୍ତି। ବାସ୍ତବରେ ଲେଖକଙ୍କର ଏହି ମନ୍ତବ୍ୟ ଯଥାର୍ଥ ଅଟେ। ଖ ନମ୍ବର, ଗୋଟିଏ ଛୋଟିଆ ଘଟଣାରୁ କେମିତି ବିଜ୍ଞାନର ଏତେ ବଡ଼ ତଥ୍ୟଟି ମିଳିଗଲା? ଉତ୍ତର, ଗୋଟିଏ ଛୋଟିଆ ଡଟ୍ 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 ଲାଷ୍ଟ ଲେଖିବା ତଥ୍ୟଟି ମିଳିଗଲା। ସଂଶିତ ଗଦ୍ୟାଂଶଟି ଡକ୍ଟର କୁଳମଣି ସାମଲଙ୍କ ଲିଖିତ କିଏ ଭାସେ କିଏ ବୁଡ଼େ ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ବିଜ୍ଞାନର ଗୁରୁତ୍ୱପୂର୍ଣ୍ଣ ତଥ୍ୟ କିପରି ଛୋଟିଆ ଘଟଣାରୁ ମିଳିଯାଏ, ସେ ସମ୍ପର୍କରେ ଲେଖକ ଆଲୋକପାତ କରିଛନ୍ତି। ରାଜା ତିଆରି କରିଥିବା ମୁକୁଟଟି ଖାଣ୍ଟି ସୁନାର ନା କାରିଗର କିଛି ନକଲି ସୁନା ମିଶାଇଛି, ତାହା ଜାଣିବାକୁ ରାଜା ଆର୍କିମିଡିସ୍ଙ୍କୁ ଦାୟିତ୍ୱ ଦେଇଥିଲେ। ମୁକୁଟଟିକୁ ନ ଭାଙ୍ଗି କିମ୍ବା ନିଆଁରେ ନ ତରଳାଇ ଏକଥା ଜାଣିବାକୁ ପଡ଼ିବ। ସେ ବହୁଦିନ ଧରି ଏ ବିଷୟରେ ଚିନ୍ତା କଲା ପରେ ଥରେ ଗାଧୁଆ ଘରେ ପାଣିକୁଣ୍ଡରେ ପଶି ଗାଧୋଇବା ବେଳେ ଏହି ବୈଜ୍ଞାନିକ ତଥ୍ୟଟିକୁ ଜାଣିପାରିଲେ। ପାଣିକୁଣ୍ଡରେ ବସିବା ଫଳରେ ଯେତିକି ପରିମାଣର ପାଣି ବାହାରକୁ ଉଛୁଳିଗଲା, ସେହି ପରିମାଣରେ ଠେଲା ବଳ ପ୍ରୟୋଗ କରି ପାଣି ତାକୁ ଉପରକୁ ଠେଲୁଥିବାରୁ ସେ ଅନୁଭବ କଲେ। ଏହି ତଥ୍ୟକୁ ଆଧାର କରି ଆର୍କିମିଡିସ୍ ରାଜାଙ୍କ ସୁନା ମୁକୁଟଟି କେତେ ଖାଣ୍ଟି ତାହା ଜାଣିପାରିଥିଲେ। ଆର୍କିମିଡିସ୍ ବୈଜ୍ଞାନିକ ଓ ଗଣିତଜ୍ଞ ଥିଲେ। ସେ ଗାଧୁଆ ଘରରୁ ଯେଉଁ ତଥ୍ୟଟି ପାଇଥିଲେ, ତାହାକୁ ଆଧାର କରି ବସ୍ତୁଟିଏ କାହିଁକି ପାଣିରେ ବୁଡ଼େ ବା ଭାସେ, ସେ ସମ୍ପର୍କରେ ସେ ବୈଜ୍ଞାନିକ ତଥ୍ୟ ବାହାର କରିପାରିଥିଲେ। ଏପରି ଏକ ଛୋଟିଆ ଘଟଣାରୁ ହିଁ ବିଜ୍ଞାନର ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରିଲା, ଯାହା ପାଇଁ ସେ ବୈଜ୍ଞାନିକ ପୃଥିବୀ ପ୍ରସିଦ୍ଧ ହୋଇପାରିଥିଲେ। ବାସ୍ତବରେ ଲେଖକଙ୍କର ଏହି ମନ୍ତବ୍ୟ ଯୁକ୍ତି। 4 ନମ୍ବର, ଏହି ପାଠରେ ଠେଲାଠେଲି ପରି କେତୋଟି ଯୋଡ଼ା ଶବ୍ଦ ରହିଛି, ତାକୁ ଖୋଜି ବାହାର କର। ଉତ୍ତର, ଗଡ଼ାଗଡ଼ି, ମରାମରି, କୁହାକୁହି, ପୁରାପୁରି। 5 ନମ୍ବର, ତଳ ଅନୁଚ୍ଛେଦରେ କୌଣସି ବିରାମ ଚିହ୍ନ ଦିଆଯାଇ ନାହିଁ। ଉପଯୁକ୍ତ ବିରାମ ଚିହ୍ନ ଲଗାଇ ଅନୁଚ୍ଛେଦଟିକୁ ଆଉଥରେ ଲେଖ। ମୁନା କିନ୍ତୁ ଛାଡ଼ିବା ପିଲା ନୁହେଁ। ଏଠି ପୂର୍ଣ୍ଣଚ୍ଛେଦ ଦେବା। ସେ କହିଲା କମା ଇନଭର୍ଟେଡ଼ କମା ଆରମ୍ଭ, ନାହିଁ ମୋ ଅଜା କମା କେତେ ପରିମାଣର ଲୁହା ବା ସୋଲକୁ କେତେ ପରିମାଣର ପାଣି ଦରକାର କମା ସେ କଥା ନ କହିଲେ କମା କିଏ ଓଜନିଆ କମା କିଏ ହାଲୁକା ଜାଣିହେବ କେମିତି? ଆମର ରହିବ ପ୍ରଶ୍ନ ଚିହ୍ନ ଏବଂ ଇନଭର୍ଟେଡ଼ କମା ଶେଷ ଦୁଇଟା। 6 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକ ବ୍ୟବହାର କରି ମନକୁ ବାକ୍ୟ ତିଆରି କର। ଅନୁତାପ, ନିଜର ଦୋଷ ପାଇଁ ହରି ଅନୁତାପ କଲା। ପ୍ରତିଭାବାନ, ରାମ ଗୋଟେ ପ୍ରତିଭାବାନ ପିଲା ଅଟେ। ସୂତ୍ର, ଗଣିତର ସୂତ୍ର ନ ଜାଣିଲେ ଗଣିତ କଷି ହେବ ନାହିଁ। ଗଣିତଜ୍ଞ, ପିଥାଗୋରାସ ଜଣେ ମହାନ ଗଣିତଜ୍ଞ ଥିଲେ। 7 ନମ୍ବର, କ ସ୍ତମ୍ଭର ଯେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଶବ୍ଦ ସମ୍ପର୍କ ଅଛି ତାକୁ ବାଛି ଲେଖିବା। କ ସୁନ୍ଦର, ଖର ପାଇବା ଆମେ ସୁନ୍ଦର କ'ଣ ସ୍ୱର। ଶାନ୍ତି ଶୃଙ୍ଖଳା ଆମେ ଜାଣିଛନ୍ତି, ଶାନ୍ତି ଶୃଙ୍ଖଳା। ନିଶ ଫୁଲାଇ, ଡାକବାଜି ଯନ୍ତ୍ର, ଉଲଗ୍ନ ଅବସ୍ଥା, ଖାଣ୍ଟି ସୁନା। 7 ନମ୍ବର କମ୍ପ୍ଲିଟ୍। 8 ନମ୍ବରକୁ ଯିବା। 8 ନମ୍ବର ଅଛି, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ଆର୍କିମିଡିସ୍ଙ୍କ ସମ୍ପର୍କରେ ଅନୁଚ୍ଛେଦରେ ଲେଖିବା। ସିସିଲି, ମୂଲ୍ୟବାନ ତଥ୍ୟ, ସିରାକ୍ୟୁଜ ରାଜା, ଅନୁତାପ, ଶତ୍ରୁ ସୈନ୍ୟ, ସମ୍ମାନ, ପ୍ରତିଭାବାନ। ମାନବ ଜଗତକୁ ଏଭଳି ଏକ ମୂଲ୍ୟବାନ ତଥ୍ୟ ଦେଇଥିବା ବୈଜ୍ଞାନିକ ଆର୍କିମିଡିସ୍ ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ ସହରରେ ଖ୍ରୀଷ୍ଟପୂର୍ବ 87ରେ ଜନ୍ମଗ୍ରହଣ କରିଥିଲେ ଓ ଖ୍ରୀଷ୍ଟପୂର୍ବ 212ରେ ମୃତ୍ୟୁବରଣ କରିଥିଲେ। ସେତେବେଳେ ସିରାକ୍ୟୁଜର ରାଜାଙ୍କ ସହିତ ରୋମୀୟମାନଙ୍କର ବରାବର ଯୁଦ୍ଧ ହେଉଥିଲା। ରୋମୀୟମାନେ ସିରାକ୍ୟୁଜ ଦଖଲ କଲାବେଳେ ଚିହ୍ନି ନ ପାରି ଭୁଲରେ ତାଙ୍କୁ ହତ୍ୟା କଲେ। ଏକଥା ଜଣାପଡ଼ିବା ପରେ ସେମାନେ ବହୁତ ଅନୁତାପ କରିଥିଲେ, କାରଣ ସେମାନେ ଆର୍କିମିଡିସ୍ଙ୍କୁ ଆଗରୁ ଦେଖିନଥିଲେ ମଧ୍ୟ ତାଙ୍କ ନାଁ ଶୁଣିଥିଲେ। ଶତ୍ରୁ ସୈନ୍ୟ ହେଲେ ମଧ୍ୟ ଏଭଳି ଜଣେ ପ୍ରତିଭାବାନ ବୈଜ୍ଞାନିକ ପାଖରେ ସେମାନଙ୍କର ମୁଣ୍ଡ ନଇଁଗଲା। ତାଙ୍କ ଉଦ୍ଦେଶ୍ୟରେ ଭକ୍ତି ଓ ସମ୍ମାନ ଜଣାଇ ଶବକୁ ନେଇ ସମାଧି ଦେଲେ। 9 ନମ୍ବର, ଅଭିନୟ ଶବ୍ଦ ଯେପରି ଅଭିନୀତ, ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକର ନୂଆ ରୂପଟି କ'ଣ ହେବ ଲେଖ। ଆବିଷ୍କାରର ଆବିଷ୍କୃତ, ଶୃଙ୍ଖଳାରୁ ଶୃଙ୍ଖଳିତ, ପୁରସ୍କାରରୁ ପୁରସ୍କୃତ, ଅନୁମାନରୁ ଅନୁମିତ, ଅନୁଭବରୁ ଅନୁଭୂତ। 10 ନମ୍ବର, ଯେ ଗଣିତ ଜାଣନ୍ତି ତାକୁ କୁହନ୍ତି ଗଣିତଜ୍ଞ, ଯେ ସଙ୍ଗୀତ ଜାଣନ୍ତି ସଙ୍ଗୀତଜ୍ଞ, ଶାସ୍ତ୍ର ଯେ ବେଦ ଜାଣନ୍ତି ଯେ ବେଦଜ୍ଞ, ଶାସ୍ତ୍ର ଯେ ଜାଣନ୍ତି ଶାସ୍ତ୍ରଜ୍ଞ, ଆଇନ ଯେ ଜାଣନ୍ତି ଆଇନଜ୍ଞ, ରାଜନୀତି ଜାଣନ୍ତି ଯେ ରାଜନୀତିଜ୍ଞ, ସଂସ୍କୃତ ଜାଣନ୍ତି ଯେ ସଂସ୍କୃତଜ୍ଞ। ଖାଲି ଲାଷ୍ଟକୁ ଯାହାର ଜ୍ଞ ରହୁଛି। ବର୍ତ୍ତମାନ ଆମର ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର କିଏ ଭାସେ କିଏ ବୁଡ଼େ ସମସ୍ତ ପ୍ରଶ୍ନ ତ ସରିଗଲା। ତୁମର ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରି ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବ, କାରଣ ଏହାପରେ ଆମେ ପରବର୍ତ୍ତୀ ବିଷୟର ପ୍ରଶ୍ନମାନ କରିବି। ତୁମେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।